ନମସ୍କାର। ଆପଣଙ୍କ ଆଶୀର୍ବାଦ ଭିକ୍ଷା କରି ଧାମନଗର ମାଟି ମାର ସମ୍ମାନ ପାଇଁ ଦୋଳସାହି ବଜାରଠାରୁ କାଲି ନିର୍ବାଚନ ପ୍ରଚାର ଆରମ୍ଭ ହେବ। ସେଥିରେ ଅଚକ ଗ୍ରାମ ପଞ୍ଚାୟତ, କାଁପଡ଼ା ଗ୍ରାମ ପଞ୍ଚାୟତ, ପାଳସାହି ଗ୍ରାମ ପଞ୍ଚାୟତ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଈଶ୍ୱରପୁର ଠାରେ ମାଙ୍କ ଦର୍ଶନ ଏବଂ ତତ୍ପରେ ହସନାବାଦ ପଞ୍ଚାୟତ, ଧୂସୁରୀ ଗ୍ରାମ ପଞ୍ଚାୟତର ବିଜୁବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି କୁଠାର ଗ୍ରାମ ପଞ୍ଚାୟତ କୁଠାର ଛକଠାରେ ଏବଂ ବୟାଙ୍ଗଡି ଗ୍ରାମ ପଞ୍ଚାୟତର ବୟାଙ୍ଗଡି ବଜାର ପରିକ୍ରମା କରି ରାଧାବଲ୍ଲଭପୁର ପଞ୍ଚାୟତରେ ଆପଣଙ୍କ ସହିତ ଯେ ସାକ୍ଷାତ ହେବ, ମୋ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ ହେବ। ତାପରେ ଧାମନଗର ବ୍ଲକ ପାଖରେ ସେଠି ମଧ୍ୟ ସାକ୍ଷାତ ହେବ ଏବଂ ତା ସହିତ ଧାମନଗର ଏନ୍ଏସିର ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ମା ମାଉସୀ ଅଛନ୍ତି, ଗୁରୁଜନ ଅଛନ୍ତି, ବୁଜୁର୍ଗ ଅଛନ୍ତି, ଚାଚା ଚାଚୀ ଅଛନ୍ତି, ସମସ୍ତଙ୍କୁ ସାକ୍ଷାତ କରି ଯେ ଏସିଆର ଦ୍ୱିତୀୟ ଖାନକା ଶରୀଫ ମୁଜାହିଦ ମିଲ୍ଲତଙ୍କ ଖାନକା ଶରୀଫରେ ଚାଦର ଚଢ଼େଇ ମୁଁ ନିର୍ବାଚନ ପ୍ରଚାର ଆରମ୍ଭ କରିବି। ଏବଂ ଏଥିସହିତ ଯେ ସମଗ୍ର ଯୋଡ଼ହସ୍ତରେ ନିବେଦନ କରୁଛି ଆପଣମାନଙ୍କୁ ଯେ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ, ଧାମନଗରର ସମ୍ମାନ ରକ୍ଷା କରିବା ପାଇଁ, ସ୍ୱାଭିମାନ ରକ୍ଷା କରିବା ପାଇଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ, ଆଶୀର୍ବାଦ କରିବେ ଏବଂ ଧାମନଗର ମାଟିର ସ୍ୱାଭିମାନ ରକ୍ଷା କରିବେ ବୋଲି ନିବେଦନ କରି ଏହି ଅଧମ ରାଜେନ୍ଦ୍ର ଦାସ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଜୟ ଧାମ।